ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ସବୁବେଳେ ଥାଆନ୍ତୁ। ତ ସାଙ୍ଗମାନେ, ଦୋକାନ ଖୋଲା ହେଇଯାଇଛି ଆଜି 6:30ରୁ, କାହିଁକିନା ଜଣେ କଷ୍ଟମର ଆସିଥିଲେ। ତ ସେ ଫୋନ୍ କରିଥିଲେ ଯେ ତାଙ୍କର କ'ଣ କାମ ଅଛି। ତାଙ୍କର କାମଟା ମୁଁ ସାରିଦେଲି, ମାନେ ନ ଗାଧେଇକି। ତ ତାଙ୍କ କାମ ସାରୁ ସାରୁ ଏମିତି ଗୋଟେ ଗୋଟେ କାମ ଆସିଲା। କାମ ସରୁ ସରୁ ବର୍ତ୍ତମାନ ସମୟ ହେଇଗଲା 8:30। ଏବେ ମୁଁ ଭିଡ଼ିଓ କରୁଛି, ଏବେ ଭିଡ଼ିଓ ଆରମ୍ଭ କଲି। ତ ସକାଳୁ ଉଠିକି ଆଜି କାମ କରୁଛି, ତ ଫୁଲ କିଛି ଆଣିନି। ସକାଳୁ ଶୀଘ୍ର ଉଠିକି ଫୁଲ ପାଇଁ ଗଲେ ହେରି, ଫୁଲ ଆଣିକି ଆସେ ହେରି। ଆଉ ଦୋକାନ ୱାନ୍ସ ଖୋଲା ସରିଲା ପରେ ଆଉ ଫୁଲ ପାଇଁ ଯାଇ ହୁଏନି, କାହିଁକିନା ଦୋକାନ ଏକା ଛାଡ଼ିକି ଯାଇ ହୁଏନି। ତ ଚାଲନ୍ତୁ ଯିବା, ଗୋଟେ ପାଖରୁ ଦୁଇଟା ଫୁଲ ଆଣିକି ଠାକୁର ପୂଜା କରିବା। ଆଉ ଆଜି ଦିନମାନଙ୍କରେ କ'ଣ ହେଉଛି, ଆପଣମାନଙ୍କ ସାଥିରେ ସେୟାର କରିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଛି, ଟିକେ ଘରକୁ ଯିବି। ସମୟ ଏବେ 2ଟା। ତ ଆମେ ସେ ଫ୍ୟାନ୍ଟା ବନ୍ଦ କରିଦିଆ।
ରହିତ ବୁଲୁଥାଉ ଟିକେ।
ତ ବର୍ତ୍ତମାନ ବାହାରି ସାରିଛି ଘରକୁ, ଦୋକାନ ବନ୍ଦ ସରିଲାଣି। ଆଜି 2ଟା ବେଳକୁ ଦୋକାନ ବନ୍ଦ ହେଇଗଲା, କାହିଁକିନା ସାଙ୍ଗମାନେ ବ୍ୟାଚ୍ ଫିଷ୍ଟ କରୁଛନ୍ତି। ତ ଯିବାକୁ ପଡ଼ିଲା। ଆଜି ହଠାତ୍ ତାଙ୍କର ପ୍ରୋଗ୍ରାମ୍, ଯାହା ଯେତେବେଳେ କରିବେ ହଠାତ୍ ତାଙ୍କର ପ୍ରୋଗ୍ରାମ୍। ମୋର ସାଙ୍ଗଟା ଆସି ନେବାକୁ ଆନୁ ଏ ଚେନ୍ଟା ଟିକେ ରହୁଛି। ଦୋକାନ ସବୁ ବନ୍ଦ ସରିଲାଣି, ଏବେ ଆମେ ବାହାରିବୁ। ସମୟ 2ଟା 10। ଆମେ କେତେବେଳେ ପହଞ୍ଚିବା?
3ଟା ବାଜିବ, ଯାହା ଅଛି ଯୋଉ ରେଟ୍।
ଆରେ ଆଜି ଇଏ ହେଉଛି, କ'ଣ କହିଲୁ, ଯେଉଁ ଆମର ହିନ୍ଦୁ ସମ୍ମିଳନୀ ନା କ'ଣ ହେଉଛି ବା, ସେଇଥିପାଇଁ କି?
ସେଇଥିପାଇଁ ବୋଧେ ଯାହା।
ତ ଚାଲନ୍ତୁ ଯିବା ଘରକୁ ଆଜି। ପୁଣି ଆସିଲା ବେଳକୁ କେଉଁଦିନ ଆସିବି ଠିକ୍ ନାହିଁ।
ଭାଇ।
ନା, ଆଜି ଆସିବି, ଭାଇ ପୁଣି ଫୋନ୍ କରିନେବେ କହିଥିଲି। ହଉ, ଚାଲ।
ଲାଇଟ୍। ସୁନୀଲ ନବୁ, ସୁନୀଲ ନବୁଆ।
ନାଇଁ, ମୁଁ ନେବି। ଏ ନା, ଇଏ ନା, ଇଏ ତୁ ତ ଆଁ କରିଦଉଛୁ ଆଉ। ନା, ଇଏ ନା, ଇଏ ଭଲ କଥା। ଇଏ। ନା, ମୁଁ
ଏ ଭର୍ତ୍ତି ପିଲା।
ସର୍ଟ ଭିଡ଼ିଓ କରି ଛାଡ଼ିବ ହ୍ୱାଟ୍ସଆପ୍।
କେତେରେ?
ହ୍ୱାଟ୍ସଆପ୍ରେ।
ଭାଇ ମୋର ଭୁବନେଶ୍ୱର ଭାଇ।
ନାଇଁ। Wow, beautiful. Tata, bye bye. Sir ଆମର ବହୁତ ବ୍ୟସ୍ତରେ ଅଛନ୍ତି। ସେତେବେଳେ ତାଙ୍କୁ ବହୁତ ଭୋକ କଲେଣି। କେମିତି ଖାଉଛନ୍ତି ଦେଖନ୍ତୁ, ତାଙ୍କ ପାଟି ଦାଢ଼ିରେ ସବୁ ଲାଗିଛି cake. Bye bye, bye bye, ସମସ୍ତେ ବାଏ ବାଏ କରିଦିଅ, ବାଏ। ତ ଭୋଜି ଭାତ ସରିଗଲା, ସମସ୍ତେ ସମସ୍ତଙ୍କ ଘରକୁ ଚାଲିଲେ। ଲାଷ୍ଟକୁ ଅବସ୍ଥା ଏଇଆ। ହୁଁ। ଆଉ ସେମାନେ ଦେଖିଲୁ ଖୁଆଇ ସାରିଲେ ବା।
ଯାଉଛନ୍ତି ଏଠି। ଏ ଭାଇ, କେକ୍ର ଅବସ୍ଥା ଏମିତିକା। ଡାଲି ଟିକେ ଆଇଲ, ଆଇଲ ଟିକେ, ଆସୁନ ଟିକେ ଏଠୁ। ନା, ମୁଁ ବନ୍ଶୀରେ ଲଗାନା। ଏ ଚିକୁନ ଧର, ଚିକୁନ ଧର, ଧର ବେ ତାକୁ, ଚିକୁନ ଗୋ। ଏଇ ଜୀବନ, ଚିକୁନ। ଛାଡ଼ିଲା? ଆଁ, ଛାଡ଼ିଲାଟି? ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲି। ଭୋଜି ଭାତ ସରିଗଲା, ସମସ୍ତେ ସମସ୍ତଙ୍କ ଘରକୁ ଗଲେ, ମୁଁ ବି ଆସିକି ଘରେ ପହଞ୍ଚିଗଲି। ତ କାଲିଠୁ ପୁଣି ଘର କାମ ଆରମ୍ଭ, ଘର କାମ ଚାଲିଛି। ଏଇନା 2-4 ଦିନ ଘରେ ରହିବି। କାଲିଠୁ ଭାଇ ଆସି ଦୋକାନ ଖୋଲିବେ। ତ ମାମୁଁ କାଲି ପରଦିନ ଆଡ଼ିକି ଆସିବେ, ତାଙ୍କ ଦେହଟା ଟିକେ ଭଲ ନାହିଁ, କାଲି ପରଦିନ ଆଡ଼ିକି ଆସିବେ। ମୁଁ ଟିକେ 2-4 ଦିନ ରହିବି ଘରେ, ତ ତାପରେ ଯିବି ଘରକୁ। କାଲିଠୁ ଘରେ କାମ ଆରମ୍ଭ। ତ ଭୋଜି ଭାତ ବି ସବୁ ସରିଲା, ସମସ୍ତେ ସମସ୍ତେ ଘରକୁ ଗଲେ ଏଠି। ତ ଏଠି ଆମ ବୋଉ ବସିକି କାଟୁଛି, ଆଳୁ କାଟୁଛି ନା କ'ଣ ବା, ଆଳୁ କାଟୁଛି, ଆଳୁ କଟା ହେଉଛି, ଆଳୁ କଟା ହେଉଛି, ପକୋଡ଼ି ଛଣା ହେବ। ଏଇ ଆମର ଏଇ ମ୍ୟାଡ଼ାମ୍ ଖାଇବେ ପକୋଡ଼ି। ବାପା ଆଜି ଘର କାମ ହେଉଥିଲା, ବାପା ଯାଇଥିଲେ ଗାଧେଇ, ଗାଧେଇକି ଆଇଲେଣି। ତ ଘରକୁ ଆଇଛି, ଦେଖିବା ପାଇଁ।